ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମାମୁନିକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ, ସୁସ୍ଥ ବି ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରେ ବହୁତ ଭଲ ଅଛି, ଖୁସି ଅଛି, ସୁସ୍ଥରେ ବି ଅଛି। ତ କ'ଣ କରୁଛନ୍ତି ଏବେ? ସକାଳେ ତ ସମସ୍ତଙ୍କର ବହୁତ ସାରା କାମ ଥିବ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 9ଟା। ତ 9ଟା ହେଲାଣି। ମୁଁ ଖାଇଦେଇଛି ଚୁଡ଼ା ଦହି, ଖାଇକି ଏବେ ଆସିଲି ଜଷ୍ଟ। ଆଉ ବୋଉ ଭାତ ବସେଇ ଦେଇଛି। ମୁଁ ଏବେ ଯାଉଛି ମସଲା ବାଟିବି କି ଆଜି ଆମର ସୋରିଷ ବଟା ହେବ, ସୋରିଷ ଦିଆ ମାଛ ବେସର ହେବ। ଆଜି ଆଉ ମାଛ ଝୋଳ ହେବନି। ତ ମୁଁ ଏବେ ବାଟିବି ସୋରିଷ, ଧଳା ସୋରିଷ ଆଉ ରସୁଣ, ଅଦା, ବାସ୍ ଏତିକି ବାଟିବି, ଶିଳରେ ବାଟିବି। ତ ହେବ ଯଦି ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଦେବି। ତରକାରୀ ବୋଉ କରିବ ବୋଧେ, କାହିଁକିନା ମୋତେ ସୋରିଷ ବଟା ତରକାରୀଟା ଠିକ୍ସେ ଆସେନି। ଅବଶ୍ୟ ସେ ତରକାରୀରେ କିଛି ନାହିଁ, କିନ୍ତୁ ଥରେ ଦୁଇଥର କରିଛି, ମନେ ପଡ଼େନି। କହିଦେଲେ କରିବି, କିନ୍ତୁ ବୋଉ କରେ, ବୋଉ କଲେ ଭଲ ଲାଗେ, ବୋଉ କରିବ। ଭାତ ବି ବସିଯାଇଛି, ଭାତ ଅଲରେଡ଼ି ହେଇ ଆସିଲାଣି। ଆଉ ହେୟାର୍ ପ୍ୟାକ୍ ଗୋଟେ, ତ ସେଇଟା ଆପଣମାନେ ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିବେ, ଚାଲନ୍ତୁ ଦେଖିବା।
ତ ଏଇଟା ହେଉଛି ସେଇ ହେୟାର୍ ପ୍ୟାକ୍, ଯେଉଁଟା ମୁଁ ନିଜେ ଘରେ ବନେଇଛି। ତ ଏଇଟାରେ ମୁଁ ନେଇଛି ଗୋଟେ କଦଳୀ ଆଉ ଦହି ଆଉ ମହୁ, ତିନିଟା ଜିନିଷ ଆମକୁ ଦରକାର ଏ ପ୍ୟାକ୍ ବନେଇବା ପାଇଁ। ସବୁ ଘରେ ଆଭେଲେବୁଲ୍ ଥିବ ଆପଣମାନଙ୍କର। ତ ତିନିଟାକୁ ମିକ୍ସ କରିଦେଇ ପୁରା ଭଲସେ ମିକ୍ସ କରିସାରିଲା ପରେ ବର୍ତ୍ତମାନ ଆମେ ଚୁଟିରେ ଲଗେଇବା। ତ ଆପଣଙ୍କ ଲେନ୍ଥ ଅନୁସାରେ ହିଁ ଆପଣ ଏସବୁ କ୍ୱାଣ୍ଟିଟି ନେବେ। ତ ମୁଁ ମୋ ଲେନ୍ଥ ହିସାବରେ ନେଇଥିଲି, ବଟ୍ ମୋତେ ପାଇଲାନି ଚୁଟିକୁ, ଆହୁରି ଦରକାର ଥିଲା। ତ ମୁଁ ଯେମିତି ଲଗାଉଛି, ଆପଣମାନେ ବି ସେମିତି ଲଗେଇବେ। ତ ସେମିତି ଲଗେଇକି ମୋତେ ଆହୁରି ଦରକାର ଥିଲା, ତ କମିଗଲା ଟିକେ ଏଥର, ଜାଣିପାରିଲିନି। ଆପଣ ଆପଣଙ୍କ ଲେନ୍ଥ ହିସାବରେ ନେବେ। ଏମିତି ଲଗେଇବେ ଚୁଟିର, ଚୁଟି ପୁରା ଖୋଲି ଖୋଲି ଲଗେଇବେ ପୁରା। ଲଗେଇ ସାରିଲା ପରେ ଆପଣ ତାକୁ ଅଧଘଣ୍ଟା ରଖିବେ, ଅଧଘଣ୍ଟା 45 ମିନିଟ୍ ରଖିବେ, ଯେପର୍ଯ୍ୟନ୍ତ ସେଗୁଡ଼ା ଆପଣଙ୍କ ମୁଣ୍ଡରେ ମାନେ ଶୁଖିନି। ଯେପର୍ଯ୍ୟନ୍ତ ଶୁଖିନି ଆପଣ ରଖିବେ। ରଖି ସାରିଲା ପରେ ତାକୁ ଧୋଇଦେବେ। ଆପଣ ଯେମିତି ସାମ୍ପୋ କରନ୍ତି କରିବେ।
ତ ମୁଁ ଯେଉଁ ଲଗେଇଥିଲି ମାସ୍କଟା ମୁଣ୍ଡରେ, ହେୟାର୍ ମାସ୍କ ଯେଉଁ ଆପଣଙ୍କୁ କହିଥିଲି, ତ ସେଇଟା ଏବେ ମୁଁ ଅଧଘଣ୍ଟା ରଖିକି ମୁଣ୍ଡ ଧୋଇ ଦେଇଥିଲି। ଦେଖନ୍ତୁ, ଏବେ ଲାଗିଛି ବି ଚୁଟିରେ, ଏଠି ଛାଡ଼ିନି। ଏଠି ଟିକେ ଟାଇମ୍ ଲାଗେ ଛାଡ଼ିବା ପାଇଁ, ଯେତେ ହେଲେ ବି ଛାଡ଼ିବନି। ତ ଏଇ ଟାଇପ୍ର ଏମିତି ସାରା ଲାଗିଛି, ସାରା ଚୁଟି ସାରା ଏଇଠି। ତ ଆସ୍ତେ ଆସ୍ତେ ଛାଡ଼ିବ। ଚୁଟିଟା ଭଲ ଲାଗୁଛି। ତ ଏଇଟା ମୁଁ ଦୁଇଥର ଲଗେଇଲି ମାତ୍ର ଚୁଟିଟାରେ। ମୁଁ ଏବେ ସିଲ୍କ ଆଣ୍ଡ ସାଇନ୍ ଲଗେଇବି। ଦେଖିପାରୁଥିବେ, ଏଇଟା ପାଉଚ୍ ବାଲା। ଚୁଟିରେ ଲଗାଏ ସବୁବେଳେ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଲଗେଇ ସାରିଲା ପରେ ସେ ହେୟାର୍ ମାସ୍କ। ମୋତେ ବହୁତ ବଢ଼ିଆ ମୋତେ ଫିଲ୍ ହେଉଛି ଚୁଟି ପାଇଁ। ତ ଆପଣ ଥରେ ଟ୍ରାଏ କଲେ ତ ରେଜଲ୍ଟ କିଛି ପାଇବେ, କିନ୍ତୁ ବାର ବାର ଟ୍ରାଏ କଲେ ଆପଣ ଜାଣିପାରିବେ। ଆପଣ ହଁ, କମ୍ପଲସରି କୌଣସି ହେୟାର୍ କଣ୍ଡିସନର୍ ତ ନିହାତି ଦରକାର ଚୁଟି ସଫା କରିସାରିଲା ପରେ, ତା ମଷ୍ଟ ନିହାତି, ନହେଲେ ଲଗେଇବା ଦରକାର, ଉଚିତ। ମୁଁ ତ ସବୁବେଳେ ୟୁଜ୍ କରେ।
ସିଲ୍କ ଆଣ୍ଡ ସାଇନ୍, ଲିଭନ୍ ବି ୟୁଜ୍ କରେ। ସେମିତି କିଛି ନାହିଁ ମୋର ଯେ ମୁଁ ଏଇ ବ୍ରାଣ୍ଡଟା ହିଁ ଲଗାଏ। ଯେତେବେଳେ ଯେଉଁଟା ମିଳିଲା, ସେମିତି କିଛି ନାହିଁ। ଲଗେଇବା ନିହାତି ଦରକାର। ଏଇଠି ଲାଗିଛି ପୁଣି। ସେ ଆସ୍ତେ ଆସ୍ତେ ଛାଡ଼ିବ, ଟାଇମ୍ ନେବ। ମୁଁ ଆକ୍ଚୁଆଲି ଓଦାରେ ଥିଲାବେଳେ ପୋଛିକି ମୁଣ୍ଡଟା ଆକ୍ଚୁଆଲି କୁଣ୍ଡେଇ ଦେଇଥିଲି ଟିକେ, କେବଳ ସେଗୁଡ଼ା ଛାଡ଼ିବା ପାଇଁ ଯେଉଁ ଲାଗିକି ରହୁଛି। ଆହୁରି ବହୁତ ସାରା ଲାଗିଥିଲା, ମୁଁ ତାକୁ ସବୁ କୁଣ୍ଡେଇକି ପରିଷ୍କାର କରିଦେଇଛି। କିନ୍ତୁ ଓଦାରେ ମୁଣ୍ଡ କୁଣ୍ଡେଇବା କଥା ନୁହେଁ, କାହିଁକିନା ଆମର ଚୁଟିର ମୂଳ ଗୁଡ଼ା ସଫ୍ଟ ଥାଏ ନା, ତ ବହୁତ ସାରା ଚୁଟି ଝଡ଼େ। ସେଥିପାଇଁ କେତେବେଳେ ଲଗେଇବେନି, ଏ ଓଦା ଥିଲାବେଳେ ମୁଣ୍ଡ ଇଏ କରିବେନି। କିନ୍ତୁ ମୁଁ ବାଧ୍ୟ ହେଇକି ଆଜି କରିଛି, କ'ଣ କରିବି, ଛାଡ଼ିଲାନି। ଆଉ ଏଇଠି ଲାଗିଛି କୁଆଡ଼ୁ କୁଆଡ଼ୁ, ଏଇଟା ଟିକେ ଟାଇମ୍ ନେବ ମୁଣ୍ଡଟା ଶୁଖିଗଲା ପରେ। ବହୁତ ସାରା ଗରମ ବି ହେଉଛି। ଚୁଟିଟା ଶୁଖିଗଲେ ବାନ୍ଧିଦେବି। ସରିନି ଟା। ଫାଇନାଲି ଶେଷ କରିଦେବା। ଆଉ ମନେ ରଖିଥିବେ ସବୁବେଳେ, କହୁଛି, ମନେ ରଖିଥିବେ ସବୁବେଳେ, ଚୁଟିର ମୂଳରେ କେବେ ବି ସାମ୍ପୋ ବେଶୀ ପ୍ରେସ୍ କରି କରି ଘଷିବେନି। ଆମର ଯେଉଁ ସିଲ୍କ ଆଣ୍ଡ ସାଇନ୍ ହଉ, ଲିଭନ୍ ହଉ, ତ ଏଇସବୁ ଜିନିଷ ମୂଳରେ ଘଷିବେ, କିନ୍ତୁ ସାମ୍ପୋ, ସାବୁନ ଏସବୁ ଘଷିବେନି। ଭଲ ନୁହେଁ ସେଇଟା, ଚୁଟି ପାଇଁ ଭଲ ନୁହେଁ। କିନ୍ତୁ ଆମର ଲିଭନ୍ ହଉ, ସିଲ୍କ ଆଣ୍ଡ ସାଇନ୍ ହଉ, ଏଇ ଟାଇପ୍ର ଯେତେକ ଅଏଲ୍ ଆମେ ୟୁଜ୍ କରୁଛେ, ତ ସେଗୁଡ଼ା ଆମେ ସ୍କାଲ୍ପରେ ଘଷିପାରିବା, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଆମର ଆଳୁ କଟା ଚାଲିଛି। କ'ଣ ପାଇଁ କାଟୁଛୁ ଆଳୁ? ତୁ ଆଳୁ ସିଝେଇଥିଲୁ? ସିଝିଲାନି ତ, ଏବେ ସବୁ ତ ଆଳୁ ପକେଇବୁ।
ସୋରିଷ ତେଲ ପକେଇଲି, ତାତିଗଲା ପରେ ଫୁଟଣ ଲଙ୍କା ପକେଇଲି। ତାପରେ ପିଆଜ କଟା ରଖିଥିଲି, ତାକୁ ଭାଜିଲି। ଲାଲ ଲାଲ ହେବାରୁ ସୋରିଷ ବଟା ତାକୁ ଢାଳିଲି। ତାପରେ ଟମାଟୋ ଦୁଇଟା ଛାଡ଼ିଲି। ଆଉ କ'ଣ, ଟିକେ ଟମାଟୋ ଟିକେ ସିଝି ଆସିଲା ପରେ ଆଳୁ ପକେଇବି।
ଆଳୁ ପଡ଼ିବ।
ଆଳୁ ସିଝି ସାରିଲା ପରେ ତାପରେ ପାଣି ଢାଳିଦେବି।
ତାପରେ ମାଛ ପଡ଼ିବ।
ମାଛ ପଡ଼ିବ। ତାପରେ ହେଉଛି ଲାଷ୍ଟକୁ ଟିକେ ଆମ୍ବୁଲ।
ଏଇଟା କାହା ପାଇଁ ଆଳୁ ଚକଟୁଛୁ ନନା? ପାଣି ଦେଇଦେଲୁ। ମାଛ ଏଇନେ ପକେଇବୁ ସାଙ୍ଗେ ସାଙ୍ଗେ ପକା।
ଏଇଟା ବାଢ଼ିଦେଲୁ।
ବାହାର କରିବୁନି କି ତରକାରୀଟା? ମତେ ଦେଇଥାନ୍ତୁ।
ଦେ ବେଶ ପାପୁଲର ତୋର।
ମୋର ଗୋଟେ ତାଙ୍କ ଘରକୁ ଦବୁ।
ପକେଇ ଦେଉଛି, ଗନ୍ଧ ହବ, କିଏ ଖାଇବ? ବାହାର କରିଦେଉଛି।
ପାଣି ଦେବି ତତେ ହାତକୁ କି? ଖରା ବାହାରେ ପ୍ରବଳ ଖରା। ଆଉ ପାଦ ଗୁଡ଼ା କେତେ ସୁନ୍ଦର ଲାଗୁଛି ଲୋ ବୋଉ।
ପୋଛା ପୋଛି ହବ।
ହଁ, ଆମ୍ବୁଲ ପକେଇବୁ ବା?
ହେଇନାହିଁ।
ଆଉ
ଆମ୍ବୁଲ ବେଶୀ ସିଝିଗଲେ ଖଟା ଲାଗିବ।
ଏଇଟା ଫୁଟି ସାରିଲା ପରେ ଯାଇକି ଆମ୍ବୁଲଟା ପଡ଼ିବ।
ଟିକେ ପକେଇବା। ମାଛଟା ଟିକେ ସିଝିଗଲେ ଭଲ ଲାଗିବ। ଫୁଟିଲା ସମୟରେ ହେଇଯିବ। ବେଶୀ ପାଣି ଦେଇନି, ଠିକ୍ ଠାକ୍ ହେଇଯିବ ଖାଇଲା ବେଳକୁ। ମାଛ ତରକାରୀ ସେଲ୍ କରିବାକୁ ପଡ଼ିବ।